ନାମରେ ଗୋଟିଏ ଗାଁ ଥିଲା। ସେଠାରେ ବାପୁ ନାମରେ ଜଣେ ଲୋକ ତା ସ୍ତ୍ରୀ ଦୀପା ସହିତ ରହୁଥିଲା। ବାପୁ କାଠକୁ କାଟିବା ଏବଂ ସେଥିରେ ସାମାନ ତିଆରି କରିବାର କାମ କରୁଥିଲା। ବାପୁ ସଚ୍ଚୋଟ ଆଉ ପରିଶ୍ରମୀ ହେବା କାରଣରୁ ସର୍ବଦା ଭଲ ରୋଜଗାର କରୁଥିଲା। ସେହି ଗାଁରେ ତାର ଶତ୍ରୁ ଅମର ରହୁଥିଲା।
ଏହି ବାପୁର ଦୋକାନକୁ ତ ଦେଖ, ଦିନକୁ ଦିନ ବଡ଼ ହୋଇ ଚାଲିଛି। ତୁମେ ସାରା ଦିନ ପର କଥା ଭାବୁଥାଉଛ। ଯଦି ଭଲ ଭାବେ ତୁମେ କାମ କରିବ, ତେବେ ତୁମକୁ ବି ଫାଇଦା ହେବ ନା। ସବୁବେଳେ ଏପଟେ ସେପଟେ ବୁଲିଥାଉଛ।
ଅମରକୁ ସେହି ଲୋକଟିର କଥା ବହୁତ ଖରାପ ଲାଗିଲା ଆଉ ସେ ସେଠାରୁ ରାଗିକରି ଚାଲିଗଲା ଆଉ ବାପୁର କାଠ ଦୋକାନରେ ଆସି ପହଞ୍ଚିଗଲା।
ତୁମର କାରଣରୁ ପୁରା ଗାଁ ମୋ ଉପରେ ଥୁ ଥୁ କରୁଛନ୍ତି। ତୁମେ ମୋଠୁ କଣ ଚାହୁଁଛ? କାହିଁକି ହଇରାଣ କରୁଛ ମତେ? ମୁଁ ତୁମକୁ ହଇରାଣ କରୁଛି ନା ତୁମେ ମତେ କରୁଛ? ସବୁବେଳେ ତୁମ ବିଷୟରେ ପୁରା ଗାଁରେ ବେକାର କଥା କହି ବୁଲୁଛ। ମୁଁ ତଥାପି ତୁମକୁ କିଛି ବି କହୁନି। ତେବେ ମତେ କାମରେ କାହିଁ ରଖିଦଉନ? ତମ ପାଖରେ ତ ବହୁତ କାମ ଅଛି। ଯଦି ତମେ ମତେ ଆଗରୁ ପଚାରିଥାନ୍ତ, ତେବେ ମୁଁ ତୁମକୁ କାମରେ ରଖିଦେଇଥାନ୍ତି। ମୁଁ ଆଉ ମୋର ସ୍ତ୍ରୀ ଦୀପା ଆମ ଦୋକାନକୁ ଭଲ ଭାବେ ଚଲାଉଛୁ। ଯଦି ଏମିତି କଥା, ତେବେ ତୁମେ ମତେ ବି ଭଲ ଭାବରେ ଜାଣିଛ। ତୁମର ଏହି ଦୋକାନକୁ ମୁଁ ତୁମଠୁ ନେଇକରି ହିଁ ରହିବି। ତେବେ ତୁମେ ଦେଖିବ।
ଅମର ବାପୁକୁ ଧମକ ଦେଇ ସେଠାରୁ ଚାଲିଗଲା। କିଛି ଦିନ ଏମିତି ବିତିଗଲା। ଦିନେ ଗୋଟିଏ ସହରୀ ବୈଜ୍ଞାନିକ, ଯିଏକି ବିଜ୍ଞାନରେ ଅନ୍ୱେଷଣ ଆଉ ଆବିଷ୍କାର କରୁଥିଲା, ସେ ବାପୁର ଦୋକାନକୁ ଆସିଲା ଆଉ କହିବାକୁ ଲାଗିଲା,
କଣ ତୁମର ନାଁ ବାପୁ କି? ହଁ, ମୋ ନାଁ ହିଁ ବାପୁ। କିନ୍ତୁ କଥା କଣ ସାହେବ? ମୁଁ ତୁମର କାରିଗରୀ ବିଷୟରେ ବହୁତ ଚର୍ଚ୍ଚା ଶୁଣିଛି। ମୁଁ ଶୁଣିଛି ଯେ ତୁମେ କାଠରେ କିଛି ବି ଆବିଷ୍କାର କରିପାରୁଛ। ଛୋଟ ମୁହଁରେ ବଡ଼ କଥା। ମୁଁ ମୋ ନିଜର ପ୍ରଶଂସା କେମିତି କରିପାରିବି? ମୁଁ ସହରରେ ଜଣେ ବହୁତ ବଡ଼ ବୈଜ୍ଞାନିକ ଅଟେ। ମୁଁ ଚାହୁଁଛି ଯେ ତୁମେ ମୋର ଆଗାମୀ ଅନ୍ୱେଷଣରେ ମୋତେ ସାହାଯ୍ୟ କରିବ। ଜଣେ ବୈଜ୍ଞାନିକର ମୋଠି ବା କ'ଣ କାମ? ଭଲା ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରିବି?
ଆଉ ବାପୁ ଏମିତି କହିବା ପରେ ସେହି ସହରୀ ବୈଜ୍ଞାନିକ ବାପୁକୁ ନେଇ ଗୋଟିଏ ବଡ଼ ଟ୍ରକ୍ ପାଖକୁ ଚାଲିଗଲା, ଯାହା ଚନ୍ଦନ କାଠରେ ଭର୍ତ୍ତି ହୋଇଥିଲା।
ଏଇ ଚନ୍ଦନ କାଠ ଦେଖୁଛ? ଆମକୁ ଏହି ଚନ୍ଦନ କାଠରେ ଗୋଟିଏ କାଠର ଲିଫ୍ଟ ତିଆରି କରିବାକୁ ହେବ। ବାସ୍ ଏତିକି କଥା। ଯଦି କାଠରେ ନିଆଁ ଲାଗିଯିବ ବା ଆଉ କିଛି ହୋଇଯିବ ତେବେ? ତୁମେ ସେ ଚିନ୍ତା କରନି। ଏଇ ଚନ୍ଦନ କାଠ ଉପରେ କେମିକାଲ ଲେପ ଲଗାଯାଇଛି। ଏଥିରେ କେବେ ବି କିପରି ବି ନିଆଁ ଲାଗିବ ନାହିଁ। ଦେଖନ୍ତୁ, ଯଦି ଭଲ ପଇସା ମିଳିବ ତେବେ ମୁଁ କାମ କରିବାକୁ ପ୍ରସ୍ତୁତ ଅଛି। ନିଶ୍ଚୟ ଭଲ ପଇସା ମିଳିବ।
ପୁରା ଗାଁରେ କାଠର ଲିଫ୍ଟର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଗାଁର ଲୋକମାନେ ବହୁତ ଉତ୍ସାହିତ ହେବାକୁ ଲାଗୁଥିଲେ। କିନ୍ତୁ ଏହି କଥା ଯେବେ ଅମରକୁ ଜଣାପଡ଼ିଲା, ସେ ଚୁପଚାପ ସେହି ସହରୀ ବୈଜ୍ଞାନିକ ପାଖକୁ କାମ ମାଗିବାକୁ ଚାଲିଗଲା।
ସାହେବ, କ'ଣ ମୋତେ ଆପଣଙ୍କ ଏଇଠି କାମ ମିଳିପାରିବ କି? ମୁଁ ଚାହା କରିକି ଦେବାକୁ ବି ପ୍ରସ୍ତୁତ ଅଛି। ଘରର ସବୁ ଛୋଟ ବଡ଼ କାମ କରିବାକୁ ପ୍ରସ୍ତୁତ ଅଛି ମୁଁ। ମୋ ପାଖରେ ଚାହା ତିଆରି କରିବାକୁ ଗାଁର ଚାରିଟା ଲୋକ ଅଛନ୍ତି। ତୁମେ ଆଉ କୋଉଠିକୁ ଯାଇ ଅନ୍ୟ କିଛି କାମ ଖୋଜି ନିଅ। ସାହେବ, କିଛି ତ କାମ ଥିବ ଯାହା ମୁଁ କରିପାରିବି। ମୁଁ ସବୁ କାମ କରିପାରିବି। ବାପୁ ସହିତ ପିଲାଦିନେ କାଠ କାମ ମଧ୍ୟ ମୁଁ ଶିଖିଥିଲି। ମୁଁ କହିଲି ନା, ମୋ ସମୟ ନଷ୍ଟ କର ନାହିଁ। ଏବେ ଯାଅ ଏଠାରୁ। ମୋତେ ତମ ବିଷୟରେ ବହୁତ ଗାଁ ଲୋକ କହିଛନ୍ତି ଯେ ତମଠୁ ଦୂରେଇ ରହିବା ହିଁ ଭଲ ହେବ। ଏଥିପାଇଁ ଚାଲିଯାଅ ଏଠାରୁ। ଆଉ ମୋର ଅଫିସ ବା କାଠର ଲିଫ୍ଟ ପାଖକୁ କେବେ ବି ତମେ ଆସିବନି।
ଅମରକୁ ସେଇଠି ମଧ୍ୟ କାମ ମିଳିଲା ନାହିଁ। ବାପୁ କାଠର ଲିଫ୍ଟ ତିଆରି କରିବାରେ ସକ୍ଷମ ଥିଲା। ଏବେ ଆଉ କିଛି ଦିନ ହିଁ ବାକି ଥିଲା ଲିଫ୍ଟ ତିଆରି ହେବାକୁ।
ସାହେବ, କେବଳ ଆଉ 2 ଦିନ, ତାପରେ ଆମର କାଠର ଲିଫ୍ଟ ତିଆରି ହୋଇଯିବ। ମୁଁ ଏଇ କଥାକୁ ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଛି। ଯଦି ଲିଫ୍ଟ ତିଆରି ହେଇଯିବ, ତେବେ ଆମର ନାମ ଇତିହାସର ପୃଷ୍ଠାରେ ସୁନେଲି ଅକ୍ଷରରେ ଲେଖାଯିବ।
ଗୋଟିଏ ପଟେ ବାପୁ ଆଉ ସହରୀ ବୈଜ୍ଞାନିକ ଖୁସି ଥିଲେ, ଅନ୍ୟପଟେ ଅମର କାମ ଖୋଜିବାକୁ ଚେଷ୍ଟା କରୁଥିଲା। କିନ୍ତୁ ତାର ବ୍ୟବହାର କାରଣରୁ ତାକୁ କିଏ ମଧ୍ୟ କାମରେ ରଖିବାକୁ ରାଜି ହେଉନଥିଲେ, ଯଦ୍ୱାରା ସେ ନିରାଶ ହୋଇ ଏକ ପୋଖରୀ କୂଳରେ ଯାଇ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା।
ସମସ୍ତେ ମତେ ନିକମା ବୋଲି ଭାବିନେଲେ। ନା କିଏ କାମ ଦେଉଛି, ନା କିଏ ସାହାଯ୍ୟ କରୁଛି। ବାପା ମଧ୍ୟ ଦିନସାରା ମତେ ଗଞ୍ଜଣା ଦେଇଥାଉଛନ୍ତି। ଆଉ ପୁରା ଗାଁ ଲୋକେ ମୁଁ ବେରୋଜଗାର ହୋଇଥିବା କାରଣରୁ ମୋର ଥଟ୍ଟା ଉଡ଼ାଉଛନ୍ତି। ମନ ଏପରି କରୁଛି ଯେ ଏଇ ପୋଖରୀକୁ ଡେଇଁ ପଡ଼ିବି ମୁଁ।
ଅମରକୁ ସେଠାରେ କାନ୍ଦୁଥିବାର ଦେଖି ସେହି ପୋଖରୀରୁ ଗୋଟିଏ ବତକ ତା ପାଖକୁ ଆସିଲା ଆଉ କହିବାକୁ ଲାଗିଲା, କଣ ହେଇଗଲା ଭାଇ, କାହିଁକି ତମେ କାନ୍ଦୁଛ?
ବତକ, ଏହା କିପରି ହୋଇପାରିବ? ତମେ କଥା କିପରି କହିପାରୁଛ?
ସେହି ବତକକୁ କଥା କହୁଥିବାର ଦେଖି ଅମର ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେତେବେଳେ ବତକ ତାକୁ କହିଲା, ତମେ ଜମା ଚିନ୍ତା କରନି, ମୁଁ ହେଉଛି ଗୋଟିଏ ମାୟାବୀ ବତକ। ଯଦି ନିଜର ଜୀବନ ଏପରି ହିଁ ଦେଇଦେବ, ତେବେ ତମର ଜନ୍ମର ଉଦ୍ଦେଶ୍ୟ କିପରି ପୂରା ହେବ?
ତାହେଲେ ମୁଁ ଆଉ କଣ ବା କରିବି? ସେଇ ବାପୁ ମତେ ଚାକିରି ମଧ୍ୟ ଦେଉନାହିଁ, ଆଉ ନା ସେଇ ସହରୀ ବୈଜ୍ଞାନିକ।
ଏଥିପାଇଁ ମୁଁ ତମକୁ ଗୋଟିଏ ଯାଦୁର ଚନ୍ଦନ କାଠ ଦେଉଛି।
ଯାଦୁର ଚନ୍ଦନ କାଠ? ଏହା କେମିତିକା କାଠ ଅଟେ? ଆଉ ଏଥିରେ କଣ ହେବ?
ଏଥିରେ ତମେ ଯାହା ବି କିଛି ତିଆରି କରିବ, ତାହା ଏକ ଆବିଷ୍କାର ଠାରୁ କମ୍ ହେବନି। କିନ୍ତୁ ମନେ ରଖିବ, କିନ୍ତୁ ଏହା ତମର ମନ ମୁତାବକ ତମର ପାପ ଏବଂ ତମର ଭଲ କର୍ମ ଉପରେ ନିର୍ଭର କରିବ। ଆଉ ତମେ କୌଣସି ବି ଭୁଲ କରିବ, କୌଣସି ବି ପାପ କରିବ, ତେବେ ଏହା ତମକୁ ଏକ ଏପରି ଜାଗାକୁ ନେଇଯିବ ଯେଉଁ ଜାଗାରେ କିଛି ମଧ୍ୟ ନଥିବ। ଅମର ସେହି ଯାଦୁର ଚନ୍ଦନ କାଠକୁ ନେଇ ବତକଠାରୁ ଦୂରକୁ ଆସିଯାଏ ଆଉ ବାପୁର ଲିଫ୍ଟ ପାଖକୁ ଚାଲି ଆସେ, ଯେଉଁଠି ସେଇ ସହରୀ ବୈଜ୍ଞାନିକ ଆଉ ତାର ସ୍ତ୍ରୀକୁ କଥା ହେଉଥିବାର ଶୁଣିନିଏ।
କେବଳ ଥରେ ସେଇ କାଠର ଲିଫ୍ଟ ତିଆରି ହେଇଯାଉ, ସେଇ ବାପୁକୁ ଲାତ ମାରି ବାହାର କରିଦେବା ଆମେ।
ଆଉ ନହେଲେ କଣ କି, ଏହି ମାମୁଲି ଗାଁ ଲୋକଙ୍କ ସହ ଆମେ ଦୁଇ ପଦ ହସିକରି କଥା କଣ ହେଇଗଲେ, ଇଏ ତ ଆମର ପଛରେ ହିଁ ପଡ଼ିଗଲେ।
ଗୋଟିଏ ବି ପଇସା ଦେବିନି ସେଇ ବାପୁକୁ। ଲିଫ୍ଟ ତିଆରି ହେବା ମାତ୍ରେ ଲିଫ୍ଟକୁ ବଡ଼ ବଡ଼ କ୍ରେନରେ ଲଦି ଏଇଠାରୁ ବାହାରକୁ ନେଇଯିବି ମୁଁ।
ବିଲକୁଲ ଠିକ କହିଲ ତମେ। ସେହି ବୈଜ୍ଞାନିକ ଆଉ ତାର ସ୍ତ୍ରୀକୁ ବାପୁକୁ ଧୋକା ଦେବା କଥା ଅମର ଶୁଣିନିଏ। ଆଉ ସେଇ ସମୟରେ ଅମର ବାପୁ ପାଖକୁ ଯାଇ ସବୁ କଥା କହିଦିଏ, ପୋଖରୀରେ ଦେଖୁଥିବା ବତକ ବିଷୟରେ ଆଉ ସହରୀ ବୈଜ୍ଞାନିକର ଧୋକା ଦେବା ବିଷୟରେ ମଧ୍ୟ।
ଯଦି ତୁମ କଥା ସତ, ତେବେ ଆମକୁ ସେଇ ବୈଜ୍ଞାନିକକୁ ବୁଦ୍ଧି ଶିଖାଇବାକୁ ପଡ଼ିବ। କିନ୍ତୁ ଆମେ କଣ କରିପାରିବା? ତୁମ ପାଖରେ ଯେଉଁ ଯାଦୁର କାଠ ଅଛି, ସେ ଆମକୁ ବହୁତ ସାହାଯ୍ୟ କରିପାରିବ। ଏହାକୁ ଆମେ କାଠର ଲିଫ୍ଟରେ ଲଗାଇଦେବା, ଯଦ୍ୱାରା ସହରୀ ବୈଜ୍ଞାନିକ ଧୋକା ଖାଇଯିବ।
ବାପୁ ଏବଂ ଅମର ସେହି ଯାଦୁର କାଠକୁ ନେଇ ସେଇ ଲିଫ୍ଟରେ ଲଗାଇ ଦିଅନ୍ତି। ଆଉ ତାକୁ ଲଗାଇବା ମାତ୍ରେ ସେଇ ଲିଫ୍ଟ ଯାଦୁ ଦ୍ୱାରା ଚମକିବାକୁ ଲାଗେ ଆଉ ସେଥିରୁ ଶବ୍ଦ ଶୁଣାଯିବାକୁ ଲାଗେ।
ଯିଏ ଭଲ ମନରେ ଏହି ଲିଫ୍ଟ ଭିତରକୁ ଆସିବ, ସେ ବଞ୍ଚିଯିବ। ଯିଏ ଖରାପ ମନରେ ଆସିବ, ତାକୁ ମୁଁ ଅନ୍ୟ ଲୋକକୁ ପଠାଇଦେବି।
ଏତିକି କହି ଲିଫ୍ଟର ଚମକିବା ବନ୍ଦ ହୋଇଯାଏ। ଅମର ଆଉ ବାପୁ ସବୁ କଥା ବୁଝିଯାଆନ୍ତି। ଆଗାମୀ ଦିନ ସେମାନେ ଲିଫ୍ଟର ଉଦ୍ଘାଟନ ପାଇଁ ଅପେକ୍ଷା କରିବାକୁ ଲାଗନ୍ତି।
ଦେଖିଲେ ନା ଶ୍ରୀମତୀ, କେମିତି ଏହି ଗରିବମାନଙ୍କୁ କାମରେ ଲଗାଇ ମୁଁ ଏହି କାଠର ଲିଫ୍ଟ ତିଆରି କରିନେଲି, ଆଉ ଏବେ ଯାଏ ଗୋଟିଏ ବି ପଇସା ଖର୍ଚ୍ଚ ହେଲା ନାହିଁ।
ତମେ ବହୁତ ଚାଲାକି, ସେଇ କାରଣରୁ ମୋର ସ୍ୱାମୀ ତମେ। ଏତିକି କହି ସେଇ ସହରୀ ବୈଜ୍ଞାନିକ ଲିଫ୍ଟର ଉଦ୍ଘାଟନ କଲା ଆଉ କହିବାକୁ ଲାଗିଲା,
ସର୍ବପ୍ରଥମେ ଏହି ଲିଫ୍ଟରେ ମୁଁ ହିଁ ଯିବି।
ଶୁଣ ନା, ମୁଁ ମଧ୍ୟ ତମ ସହିତ ଯିବି।
ହଁ ସାହେବ, ଏଥିରେ ସବୁ କାମ ଆପଣ ହିଁ ତ କରିଛନ୍ତି, ଆପଣ ହିଁ ପ୍ରଥମେ ଯାଆନ୍ତୁ।
ଆଉ ଯେମିତି ହିଁ ସେମାନେ କାଠ ଲିଫ୍ଟରେ ପାଦ ରଖିଲେ, ଲିଫ୍ଟ ଚମକିବାକୁ ଲାଗିଲା ଆଉ ସେଥିରୁ ଶବ୍ଦ ଆସିବାକୁ ଲାଗିଲା।
ଧୋକାବାଜ, ଧୋକାବାଜ, ଏବେ ଏମାନଙ୍କୁ ମଜା ଆସିବ।
ଏତିକି କହି ଲିଫ୍ଟ ତାକୁ ଏକ ଏମିତି ଆଇଲାଣ୍ଡକୁ ନେଇଗଲା ଯେଉଁଠି ଚାରିପଟେ କେବଳ ପାଣି ହିଁ ପାଣି ଥିଲା ଆଉ କେବଳ ମଝିରେ କିଛି ଭୂମି ଥିଲା। ସେଇଠି ଚାରିପଟେ କେବଳ ବତକମାନେ ବୁଲୁଥିଲେ।
ଇଏ କଣ ହେଇଗଲା? ଆମେ କୁଆଡ଼େ ଆସିଗଲେ? ଚାରିପଟେ କେବଳ ପାଣି ହିଁ। ଏତିକି ଟିକେ ଭୂମିରେ ଆମେ କେମିତି ରହିବା?
ହେ ଭଗବାନ, ମତେ ତ ବହୁତ ଡର ଲାଗୁଛି। ଇଏ ସବୁ କେମିତି ହେଇଗଲା? କଣ ହେଇଗଲା? ଆମେ ଇଏ କୁଆଡ଼େ ଆସିଗଲେ? କୁଆଡ଼େ ଯିବାକୁ ରାସ୍ତା ବି ନାହିଁ। ଆମେ ଏବେ କଣ କରିବା? ଆଉ ଅନ୍ୟପଟେ ବାପୁ ଏବଂ ଅମର ବହୁତ ଖୁସି ଥିଲେ। ଯାଦୁର କାଠ ଲିଫ୍ଟ କମାଲ ଦେଖାଇ ସାରିଥିଲା। ଆଉ ସେତେବେଳେ ଅମର କହିଲା,
ମୁଁ ବି ଗାଁରେ ବହୁତ ଗୁଡ଼ିଏ ପାପ କରିଛି। ମୁଁ ମଧ୍ୟ ଥରେ ଏଇ ଲିଫ୍ଟ ଭିତରକୁ ଯାଇ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ତୁମ ସହିତ ମୁଁ ମଧ୍ୟ ଆସିବି ଅମର। ଶେଷରେ ତୁମେ ପୁଣ୍ୟ କରିବା ଶିଖିଯାଇଛ। ସବୁବେଳେ ପରିଶ୍ରମ କରି ବଞ୍ଚିବା ଶିଖ।
ଆଉ ଯେମିତି ହିଁ ବାପୁ ଏବଂ ଅମର ଯାଦୁର ଲିଫ୍ଟ ଭିତରକୁ ଗଲେ, ସେଇ ଲିଫ୍ଟ ପୁଣି ଥରେ ଚମକି ଉଠିଲା ଆଉ ତାଙ୍କୁ ଗୋଟିଏ ସୁନ୍ଦର ଜାଗାକୁ ନେଇ ଚାଲିଗଲା। ସବୁଆଡ଼େ ସ୍ୱାଦିଷ୍ଟ ବ୍ୟଞ୍ଜନ ଏବଂ ଅନେକ ପ୍ରକାରର ସୁବିଧା ଥିଲା। ବ୍ୟଞ୍ଜନ ଏବଂ ସୁବିଧା ଦେଖି ଦୁହେଁ ବହୁତ ଖୁସି ହେଲେ। ଅମର ଆଉ ବାପୁ ବହୁତ ଖୁସିରେ ସବୁ ବ୍ୟଞ୍ଜନ ଖାଇବାକୁ ଲାଗିଲେ।
ଦେଖିଲ ଭାଇ, ଏବେ ତୁମେ ମଧ୍ୟ ସୁଧୁରିଗଲଣି, ନହେଲେ ଯାଦୁ କାଠର ଲିଫ୍ଟ ତୁମକୁ ମଧ୍ୟ ଶାସ୍ତି ଦେଇଥାନ୍ତା। ଆଜିଠାରୁ ମୁଁ ସବୁ ଭଲ କାମ ହିଁ କରିବି ଆଉ ସବୁ ପରିଶ୍ରମ କରି ହିଁ ରୋଜଗାର କରିବି।
ଆନନ୍ଦପୁର ଗାଁରେ ଗୋଟିଏ ବହୁତ ଖୁସିହାଳି ପରିବାର ଥିଲା ଶମ୍ଭୁର। ଶମ୍ଭୁ ଜଣେ କୃଷକ ଥିଲା ଆଉ ଶମ୍ଭୁର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ଥିଲା। ତା ପାଖରେ ତାର ନିଜର ଘର ଥିଲା, କ୍ଷେତ ଥିଲା ଆଉ ନିଜର ଟ୍ରାକ୍ଟର ମଧ୍ୟ ଥିଲା। ଶମ୍ଭୁ ତାର କ୍ଷେତର ସବୁ କାମ ଟ୍ରାକ୍ଟର ଦ୍ୱାରା କରୁଥିଲା। ତାର ଦୁଇ ଜଣ ଛୁଆ ଥିଲେ, ମାୟା ଆଉ ବିନୋଦ, ଯିଏ ସ୍କୁଲରୁ ସିଧା ଦୌଡ଼ିକି କ୍ଷେତକୁ ଆସୁଥିଲେ। ପାପା!
ବାପା, ଆମକୁ ବି ଟ୍ରାକ୍ଟର ଉପରେ ବସିବାର ଅଛି। ହଁ, ଆସିଯାଅ।
ମାୟା ଆଉ ବିନୋଦକୁ ଟ୍ରାକ୍ଟର ବହୁତ ପସନ୍ଦ ଥିଲା। ପାପା, ଆପଣ ମୋତେ ବି ଟ୍ରାକ୍ଟର ଚଳେଇବା ଶିଖେଇବ ନା?
ନା, ତୁ ତ ଝିଅଟେ, ଆଉ କଣ ଝିଅମାନେ ଟ୍ରାକ୍ଟର ଚଲାନ୍ତି କି? ଏମିତି କିଏ କହିଲା ତତେ? ଝିଅମାନେ ବି ଟ୍ରାକ୍ଟର ଚଲେଇ ପାରିବେ।
ଦେଖିଲୁ?
ହେଲେ ବାପା, ଆମ ଗାଁରେ ତ କେହି ବି ଝିଅ ଟ୍ରାକ୍ଟର ଚଲାନ୍ତି ନାହିଁ। ତ କଣ ହେଲା, ମାୟା ବଡ଼ ହେଲା ପରେ ଟ୍ରାକ୍ଟର ଚଲେଇବ। ଶେଷରେ ସିଏ ଗୋଟେ ଚାଷୀର ଝିଅ, ତାକୁ ବି ତ ଟ୍ରାକ୍ଟର ଚଲେଇବା ଆସିବା ଦରକାର।
ହଁ ପାପା, ଆଉ ବିନୋଦ, ତୋତେ ବି ମୁଁ ଶିଖେଇବି।
ମୁଁ ତମ ଆଗରୁ ଶିଖିଯିବି, ଦେଖିନବ।
ନା, ମୁଁ ପ୍ରଥମେ ଶିଖିବି।
ଆରେ ଆରେ, ଶାନ୍ତ ହେଇଯାଅ। ମୁଁ ତମ ଦୁହିଁଙ୍କୁ ଏକା ସାଙ୍ଗରେ ଟ୍ରାକ୍ଟର ଚଲେଇବା ଶିଖେଇଦେବି, ଠିକ୍ ଅଛି?
ଶମ୍ଭୁର ଦୁଇଟା ଛୁଆ ସବୁ କଥାରେ ଲଢ଼େଇ କରୁଥିଲେ, କିନ୍ତୁ ଗୋଟିଏ କଥା ତ ଥିଲା, ଦୁଇ ଜଣଙ୍କୁ ଟ୍ରାକ୍ଟର ବହୁତ ପସନ୍ଦ ଥିଲା। ସମୟ ବିତି ଚାଲିଲା ଆଉ ହଠାତ୍ ପୁରା ଅଞ୍ଚଳରେ ଶୁଖା ପଡ଼ିବାକୁ ଲାଗିଲା। ଶମ୍ଭୁର ସେଇ ସବୁଜ ଭରା କ୍ଷେତ ପୁରା ମଉଳିଗଲା। ସେ ଚିନ୍ତିତ ହେଇଗଲା। ସେ ଦୁଃଖୀ ହେଇକି ଘରକୁ ଫେରିଲା। କ'ଣ ହେଲା? ଆପଣ ଏତେ ଚିନ୍ତାରେ କାହିଁକି ଅଛନ୍ତି?
ଶୁଖି ଯାଇଥିବା ଯୋଗୁଁ ବିଲରେ ଗୋଟେ ଧାନ ମଞ୍ଜି ବି ଉଠିନାହିଁ। ବୁଝିପାରୁନାହିଁ ଏଇ ବରଷଟା କଟିବ କେମିତି।
ଆପଣ ଚିନ୍ତା କରନ୍ତୁ ନାହିଁ, କିଛି ନା କିଛି ରାସ୍ତା ହେଇଯିବ।
ଭାବୁଛି ନିଜ ଟ୍ରାକ୍ଟରକୁ ବନ୍ଧକ ରଖିବି, ସେଇ ପଇସାରେ କିଛି ଦିନ ଘର ଖର୍ଚ୍ଚ ଚାଲିଯିବ।
କିନ୍ତୁ ଟ୍ରାକ୍ଟର ବିନା ତମେ କେମିତି ହଳ କରିବ?
ହଳରେ ସେମିତି ତ ଆଗରୁ ବି କରୁଥିଲି। ଯଦି ମୁଁ ଟ୍ରାକ୍ଟର ବନ୍ଧକ ନ ରଖିଲି, ତାହେଲେ ଆମର ଖାଇବାର ବି ଅସୁବିଧା ହେବ। ଆଉ ମୁଁ ତୁମମାନଙ୍କୁ ଭୋକରେ ରଖିପାରିବି କି?
ଯେମିତି ଆପଣଙ୍କୁ ଠିକ୍ ଲାଗୁଛି। ଶମ୍ଭୁ ଟ୍ରାକ୍ଟର ବନ୍ଧକରେ ରଖିବାକୁ ହିଁ ଥିଲା। ଏ କଥା ମାୟା ଆଉ ବିନୋଦ ଶୁଣି ନେଇଥିଲେ। ଆଉ ସେ ଦୁଇ ଜଣ ଘର ବାହାରକୁ ଯାଆନ୍ତି ଆଉ ସେ ଟ୍ରାକ୍ଟର ଉପରେ ବସିଯାଆନ୍ତି।
ଦିଦି, କ'ଣ ଏବେ ଆମକୁ ଆମ ଟ୍ରାକ୍ଟର ଆଉ କେବେ ମିଳିବ ନାହିଁ?
ନା ମୂର୍ଖ, ବନ୍ଧକ ରଖିବାର ମାନେ ହେଲା କିଛି ସମୟ ପାଇଁ ସେ ଆମ ପାଖରେ ରହିବ ନାହିଁ। ଯେତେବେଳେ ବାପା ପଇସା ଦେଇଦେବେ, ସେତେବେଳେ ଆମକୁ ଆମର ଟ୍ରାକ୍ଟର ମିଳିଯିବ।
କ'ଣ ଦିଦି, ଟ୍ରାକ୍ଟର ବନ୍ଧକ ରଖିବା ଦରକାର?
ବୋଧହୁଏ ହଁ। ବାପା ପାଖରେ ପଇସା ନାହିଁ ନା, ଆଉ କ୍ଷେତରେ ମଧ୍ୟ ଶସ୍ୟ ହେଇନି ନା। ବାବା, ଆପଣ ଟ୍ରାକ୍ଟର ବନ୍ଧକ ରଖିବାକୁ ଯାଉଛନ୍ତି ନା?
ହଁ ଝିଅ, ଏବେ ବାପାଙ୍କ ପାଖରେ ଏତେ ପଇସା ନାହିଁ। କିଛି ଦିନ ପରେ ଯେତେବେଳେ ଆମ ପାଖରେ ପଇସା ଆସିଯିବ, ପୁଣି ବାପା ଏହାକୁ ନେଇ ଆସିବେ। ଠିକ୍ ଅଛି? ପକ୍କା ପାପା? ହଁ ପୁଅ, ପକ୍କା।
ଦୁଇ ଜଣ ଛୁଆ ଚୁପଚାପ ସେଇ ଟ୍ରାକ୍ଟରରୁ ଓହ୍ଲେଇ ଯାଆନ୍ତି ଆଉ ଶମ୍ଭୁ ସେଇ ଜାଗାରୁ ଟ୍ରାକ୍ଟର ନେଇକି ପଳେଇଯାଏ। ଦୁଇ ଜଣ ଛୁଆଙ୍କୁ ଟ୍ରାକ୍ଟର ଯିବାର ବହୁତ ଦୁଃଖ ଥିଲା। କିଛି ସମୟ ପରେ ଶମ୍ଭୁ ଘରକୁ ଆସିଲା ଆଉ ସେ ମୀନା ହାତରେ କିଛି ପଇସା ରଖିଦେଲା।
ଏଇ ପଇସାରେ ଆମ ଘର ଚଳିବ। ଆଉ ଥରେ ଫସଲ ବୁଣାଯିବ।
ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ବହୁତ ସମ୍ଭାଳିକି ଖର୍ଚ୍ଚ କରିବି।
ଆସନ୍ତା ବର୍ଷ ଏଇ 20,000 ସାଙ୍ଗରେ 5,000ର ସୁଧ ଦବାକୁ ପଡ଼ିବ। ତାପରେ ଯାଇକି ସେ ଆମ ଟ୍ରାକ୍ଟର ଫେରେଇବ।
ଏହି ବର୍ଷ ବହୁତ ଭଲ ଫସଲ ହେବ, ସବୁକିଛି ବହୁତ ଆରାମରେ ହେଇଯିବ। ଆପଣ ଚିନ୍ତା କରନ୍ତୁ ନାହିଁ। ଅନ୍ୟଦିନ ସକାଳୁ ଦୁଇ ଜଣ ଛୁଆ ବାହାରେ ରହିକି ନିଜ ଟ୍ରାକ୍ଟରକୁ ମନେ ପକଉଥାନ୍ତି। ଆରେ ଛୁଆମାନେ, ଏତିକି ଭାବ ନାହିଁ, ଶୀଘ୍ର ହିଁ ଟ୍ରାକ୍ଟର ଫେରି ଆସିବ। ତୁମେ ଦୁଇ ଜଣ ବାସ୍ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କର ଟ୍ରାକ୍ଟର ପାଇଁ। ଆଜ୍ଞା ମା। ଦୁଇ ଜଣ ଛୁଆ ନିତିଦିନ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରୁଥାନ୍ତି କି ତାଙ୍କର ଟ୍ରାକ୍ଟର ତାଙ୍କୁ ପୁଣି ଥରେ ମିଳିଯାଉ ବୋଲି। ଏଇଠି କ୍ଷେତରେ ଶମ୍ଭୁର ହାଲ ବେହାଲ ହେଉଥାଏ। ସେ ବିନା ଟ୍ରାକ୍ଟରରେ ନିଜେ ହିଁ ହଳ କରୁଥିଲା। ଏତିକି କଡ଼ା ପରିଶ୍ରମ କରିକି ତାର ପୁରା ଶରୀର ବ୍ୟଥା ହେବାକୁ ଲାଗିଲା। ନିତିଦିନ ଭଳି ଛୁଆମାନେ ସ୍କୁଲରୁ ଫେରିଲେ, କିନ୍ତୁ ଆଜି ଯେତେବେଳେ ସେମାନେ ନିଜ ବାପାଙ୍କର ଏମିତି ଅବସ୍ଥା ଦେଖିଲେ, ତ ସେମାନେ ବହୁତ ଦୁଃଖୀ ହେଇଗଲେ। ବାପା ବହୁତ ହାଲିଆ ହେଇଯାଇଛନ୍ତି ନା?
ଯଦି ଆମେ ବଡ଼ ହେଇଥାନ୍ତେ, ଆମେ ବି ତାଙ୍କର ସାହାଯ୍ୟ କରିଥାନ୍ତେ।
ହଁ, ଆଉ କାଳେ ଆମ ପାଖରେ ଆମର ଟ୍ରାକ୍ଟର ଥାନ୍ତା ତ ବାପାଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା।
ଦିଦି, ଆମେ ଟ୍ରାକ୍ଟର କେମିତି ଆଣିପାରିବା?
କେଜାଣି, କିନ୍ତୁ ମା କୁହନ୍ତି କି ମନ୍ଦିରରେ ଥିବା ବୁଢ଼ା ପଣ୍ଡିତଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଚାଲ ତାଙ୍କ ପାଖକୁ ଯିବା। ଛୁଆମାନେ ଦୌଡ଼ି ଦୌଡ଼ିକି ମନ୍ଦିର ପାଖକୁ ଯାଆନ୍ତି ଆଉ ମନ୍ଦିର ବାହାରରେ ବୁଢ଼ା ପଣ୍ଡିତ ବସିଥାନ୍ତି। ପଣ୍ଡିତ ଆଜ୍ଞା, ଆମର ଟ୍ରାକ୍ଟର ବନ୍ଧକ ଅଛି ଆଉ ଆମର ବାପା ଏକା ହିଁ କ୍ଷେତରେ ପରିଶ୍ରମ କରୁଛନ୍ତି।
କିଛି ଏମିତି ଉପାୟ ଅଛି ଯୋଉଥିରେ ଆମ ବାପାଙ୍କୁ ଆମେ ସାହାଯ୍ୟ କରିପାରିବୁ? ତମେ ତାଙ୍କର ସାହାଯ୍ୟ କେମିତି କରିବାକୁ ଚାହୁଁଛ?
ଟ୍ରାକ୍ଟର ଦେଇକି। କିନ୍ତୁ ଆମ ପାଖରେ ପଇସା ନାହିଁ, ତ ଆମେ ତାଙ୍କୁ ଟ୍ରାକ୍ଟର କେମିତି ଦେବୁ?
ତାହେଲେ ଏଇଟା ସମସ୍ୟା। ଦେବୀ ମାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ତୁମେ ଦୁଇଜଣଙ୍କୁ ନିଜ ହାତରେ ଗୋଟେ ଟ୍ରାକ୍ଟର ବନେଇବାକୁ ହବ, ଆଉ ତାପରେ ସେଇ ଟ୍ରାକ୍ଟରକୁ ଦେବୀଙ୍କ ମୂର୍ତ୍ତିଙ୍କ ସାମ୍ନାକୁ ନବ, ଆଉ ପୁଣି ଦେଖିବ ଚମତ୍କାର।
କଣ ସେଟା ସତରେ ଟ୍ରାକ୍ଟର ହେଇଯିବ?
ହଁ, ବିଲକୁଲ। ଆମେ ଦିଜଣ ଆଜିଠୁ ହିଁ ଟ୍ରାକ୍ଟର ବନେଇବୁ। ହେଲେ ଆମେ କୋଉଥିରେ ଟ୍ରାକ୍ଟର ବନେଇବୁ? ମାଟିରେ ନହେଲେ କାଠରେ।
ଆମେ କାଠ ଦ୍ୱାରା ହିଁ ଟ୍ରାକ୍ଟର ବନେଇବୁ। ଆମର ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ ପଣ୍ଡିତ ଆଜ୍ଞା। ମାୟା ଆଉ ବିନୋଦ ପଣ୍ଡିତ ଆଜ୍ଞାର ଆଶୀର୍ବାଦ ନିଅନ୍ତି ଆଉ ପୁଣି ଦୁଇ ଜଣ ଘର ଆଡ଼କୁ ଚାଲିପଡ଼ନ୍ତି। ଘରକୁ ଯିବା ମାତ୍ରେ ହିଁ ସେ ଦୁଇ ଜଣ କାଠ ଦ୍ୱାରା ଟ୍ରାକ୍ଟର ବନେଇବା ଆରମ୍ଭ କରି। ତୁମେ ଦୁହେଁ କ'ଣ କରୁଛ? ଆମେ ବାପାଙ୍କ ପାଇଁ ଟ୍ରାକ୍ଟର ବନଉଛୁ। କାଠ ଦ୍ୱାରା?
ହଁ, ଆମକୁ ବୁଢ଼ା ପଣ୍ଡିତ କହିଛନ୍ତି।
ଠିକ୍ ଅଛି। ବହୁତ ସମୟ ଆଉ ବହୁତ ପରିଶ୍ରମ ପରେ ଛୁଆମାନେ ଟ୍ରାକ୍ଟର ବନେଇ ହିଁ ଦେଲେ। ବିନୋଦ, ଚାଲ ଏବେ ମନ୍ଦିରକୁ ଯିବା।
ହଁ।
ଛୁଆମାନେ ପୁଣି ଥରେ ମନ୍ଦିର ଆଡ଼କୁ ଆସିଲେ। ସେମାନେ ସେ ବୁଢ଼ା ପଣ୍ଡିତଙ୍କୁ ଖୋଜୁଥିଲେ, କିନ୍ତୁ ସେଇଠି ପଣ୍ଡିତ ଆଜ୍ଞା ନଥିଲେ। ପଣ୍ଡିତ ଆଜ୍ଞା କହିଥିଲେ କି ଭଗବାନଙ୍କ ମୂର୍ତ୍ତିଙ୍କ ସାମ୍ନାରେ ଟ୍ରାକ୍ଟରକୁ ରଖିବା ପାଇଁ। ଚାଲ ଭିତରକୁ ଯିବା। ଛୁଆମାନେ ସେଇ କାଠର ଟ୍ରାକ୍ଟରକୁ ଭିତରକୁ ନେଇନେଲେ ଆଉ ମୂର୍ତ୍ତି ସାମ୍ନାରେ ରଖିଲେ। ହେ ଭଗବାନ, ଆମର କାଠର ଟ୍ରାକ୍ଟରକୁ ଅସଲି ଟ୍ରାକ୍ଟରରେ ପରିଣତ କରିଦିଅ।
ପ୍ଲିଜ ଭଗବାନ, ଆମ ବାପା ବିଲରେ ବହୁତ ପରିଶ୍ରମ କରୁଛନ୍ତି, ଆଉ ଆମେ ଦିଜଣ ତାଙ୍କୁ ସାହାଯ୍ୟ କରିବୁ। ପ୍ଲିଜ ଏଇ କାଠର ଟ୍ରାକ୍ଟରକୁ ସତ ବନେଇ ଦିଅନ୍ତୁ।
ଛୁଆମାନେ ଭଗବାନଙ୍କୁ ମାଗୁ ହିଁ ଥିଲେ, ଆଉ କିନ୍ତୁ କିଛି ହେଲା ହିଁ ନାହିଁ। ସେହି କାଠର ଟ୍ରାକ୍ଟର ସେମିତି ହିଁ ସେମିତି ଥିଲା। ଶେଷରେ ସେ ଦୁଇ ଜଣ ଦୁଃଖୀ ହେଇଗଲେ। ଲାଗୁଛି ସେ ପଣ୍ଡିତ ଆଜ୍ଞା ଆମକୁ ମିଛ କହିଥିଲେ।
ହଁ, ଚାଲ ଘରକୁ ଯିବା।
ସେ ରାତି ଛୁଆମାନେ ବହୁତ ଦୁଃଖୀ ଥିଲେ ଆଉ କିଛି ନ ଖାଇ ଶୋଇପଡ଼ିଥିଲେ। ରାତିରେ ତାଙ୍କ ସ୍ୱପ୍ନରେ ଭଗବାନ ନିଜେ ଆସିଥିଲେ। ଛୁଆମାନେ, ତୁମେମାନେ ବହୁତ ପରିଶ୍ରମ କରିକି କାଠର ଟ୍ରାକ୍ଟର ବନେଇଛ। ତୁମେ ନିଜ ବାପାଙ୍କର ସାହାଯ୍ୟ କରିବାକୁ ଚାହୁଁଛ ନା? ହଁ ହଁ। ତ ଆଜିଠୁ ତୁମର କାଠର ଟ୍ରାକ୍ଟର ଅସଲି ଟ୍ରାକ୍ଟରରେ ପରିଣତ ହେଇଯିବ। ତଥାସ୍ତୁ। ଭଗବାନ ସେ ଦୁଇ ଜଣ ଛୁଆଙ୍କୁ ଆଶୀର୍ବାଦ ଦେଇକି ଚାଲିଯାଆନ୍ତି। ଦୁଇ ଜଣ ନିଦରୁ ଉଠି ପଡ଼ନ୍ତି।
ଦିଦି, କଣ ତମେ ବି ସେଇଆ ଦେଖିଲ?
ହଁ, ଭଗବାନ ଆସିଥିଲେ।
ସେ କାଠର ଟ୍ରାକ୍ଟର କାହିଁ?
ମୁଁ ତାକୁ ଘର ବାହାରେ ରଖିଥିଲି।
ଚାଲ ଦେଖିବା।
ଛୁଆମାନେ ଦୌଡ଼ିକି ଘରୁ ବାହାରକୁ ଯାଆନ୍ତି ଆଉ ସେଇଠି ତାଙ୍କ ସାମ୍ନାରେ ଗୋଟିଏ କାଠର ଟ୍ରାକ୍ଟର ଥିଲା। ପାପା! ଦୁଇ ଜଣ ଛୁଆ ଖୁସି ହେଇକି ନାଚି ଉଠନ୍ତି। ଶମ୍ଭୁ ଆଉ ମୀନା ଘରୁ ବାହାରକୁ ଆସନ୍ତି ଆଉ ସେମାନେ ମଧ୍ୟ ହଇରାଣରେ ପଡ଼ିଯାଆନ୍ତି।
ବାପା, ଏ କାଠର ଟ୍ରାକ୍ଟର ଆମେ ତମ ପାଇଁ ବନେଇଛୁ।
ଶମ୍ଭୁ ଟ୍ରାକ୍ଟର ଉପରେ ବସିଯାଏ ଆଉ ଟ୍ରାକ୍ଟର ଆରମ୍ଭ ମଧ୍ୟ ହେଇଯାଏ। ଆମେ ବି ଆସୁଛୁ। ଛୁଆମାନେ ମଧ୍ୟ ଟ୍ରାକ୍ଟର ଉପରେ ବସିଯାଆନ୍ତି, ମୀନା ମଧ୍ୟ। ଶମ୍ଭୁ କାଠର ଟ୍ରାକ୍ଟର ନେଇକି ମନ୍ଦିରକୁ ଯାଏ ଆଉ ସେଇଠି ପୁରା ପରିବାର ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ସେଇ ଦିନଠୁ ଶମ୍ଭୁ ତାର କାଠର ଟ୍ରାକ୍ଟର ଦ୍ୱାରା ତାର କ୍ଷେତର ସବୁ କାମ କରୁଥିଲା। ଏହି କାଠର ଟ୍ରାକ୍ଟର ବହୁତ ଅଦ୍ଭୁତ ଥିଲା, କାହିଁକି ନା ଇଏ କେବେ ଖରାପ ହଉଥିଲା ନା କେବେ ଏଥିରେ ଡିଜେଲ ଡାଲିବାକୁ ପଡୁଥିଲା। ଆଉ ଏହି ଟ୍ରାକ୍ଟର ଦ୍ୱାରା କ୍ଷେତି କରିକି ଶମ୍ଭୁର କ୍ଷେତ ପ୍ରଥମରୁ ବହୁତ ସବୁଜ ଭରା ହେଇଗଲା। ତାର ଫସଲ ମଧ୍ୟ ବହୁତ ଭଲ ହେଲା ଆଉ ଅନ୍ୟ ବର୍ଷ ତାର ବହୁତ ଭଲ ଆମଦାନୀ ହେଲା। ଶମ୍ଭୁ ତାର ପୁରୁଣା ଟ୍ରାକ୍ଟରକୁ ମଧ୍ୟ ଛୁଡ଼େଇ ନେଲା ଆଉ ତାର କାଠର ଟ୍ରାକ୍ଟର ନିଜେ ନିଜେ ହିଁ ଅଦୃଶ୍ୟ ହୋଇଗଲା। ଆଉ ତାର କାଠର ଟ୍ରାକ୍ଟର ତାର ଯାଦୁ ଦୁନିଆରେ ପଳେଇଗଲା।
ମାଲପୁରା ଗାଁରେ ଦିନେଶ ନାମରେ ଜଣେ ଗରିବ ଯୁବକ ରହୁଥିଲା। ସେ ବଢ଼େଇ କାମ କରୁଥିଲା ଆଉ ସେଥିରେ ସେ ଖୁସି ରହୁଥିଲା। ସେହି ଗାଁରେ ଏକ ବହୁତ ବଡ଼ ଧନୀ ଜମିଦାର ମଧ୍ୟ ରହୁଥିଲା। ତାର ମଧ୍ୟ ଦିନେଶ ବୟସର ଗୋଟିଏ ପୁଅ ଥିଲା। ତାର ନାଁ ତରୁଣ ଥିଲା।
ତରୁଣ ନିଜ ବାପାର ପଇସାକୁ ନେଇ ବହୁତ ଗର୍ବ କରୁଥିଲା ଆଉ ପ୍ରାୟତଃ ଏରୋପ୍ଲେନରେ ବସି ନୂଆ ନୂଆ ଜାଗାକୁ ବୁଲିଯିବା ପାଇଁ ତାର ବହୁତ ସଉକ ଥିଲା। ସେ ଯେବେ ବି କୌଣସି ନୂଆ ଜାଗାକୁ ବୁଲି ଗାଁକୁ ଫେରି ଆସୁଥିଲା, ତେବେ ଗାଁ ଲୋକଙ୍କ ଆଗରେ ବହୁତ ବଡ଼ ବଡ଼ କଥା କହୁଥିଲା। ଦିନେ ତରୁଣ ନିଜ କାରକୁ ରଖି ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରେ।
ରାମ ରାମ ସାନ ବାବୁ, କୁଆଡ଼େ ବୁଲି କରି ଆସିଲେ? ଯେଉଁଠି ଧନୀ ଲୋକଙ୍କୁ ବୁଲିବା ଉଚିତ, ଏରୋପ୍ଲେନରେ ବସି ଆକାଶ ବୁଲି ଆସିଛି। କେବେ ଦେଖିଛ ତମେ ମାନେ ଏରୋପ୍ଲେନ? ହଁ, ତଳେ ଛିଡ଼ା ହୋଇ ଆକାଶରେ ଉଡୁଥିବାର ଅନେକ ଥର ଦେଖିଛି। ଆମେ ତ ଏରୋପ୍ଲେନ ତଳେ ଛିଡ଼ା ହୋଇ ଆକାଶରେ ଉଡୁଥିବାର ହିଁ ଦେଖିପାରିବୁ। ତମେ ଗରିବ ବଳଦ ଗାଡ଼ି ଛଡ଼ା ଆଉ କଣ ବା ଦେଖିପାରିବ?
ତରୁଣ ଗରିବ ଲୋକଙ୍କୁ ଏପରି କଥା କହି ସେଠାରୁ ଚାଲିଯାଏ। କିନ୍ତୁ ଗରିବ ଗାଁ ଲୋକଙ୍କୁ ସେଇ ଅହଙ୍କାରୀ ତରୁଣ ଉପରେ ରାଗ ଆସେ। ଅହଙ୍କାରୀ ମହାଜନର ପୁଅ ସବୁବେଳେ ଗରିବମାନଙ୍କୁ ନୀଚ ଦୃଷ୍ଟିରେ ହିଁ ଦେଖିଥାଉଛି, ଯେପରି ସେହି ଉଡୁଥିବା ଜାହାଜର ବସିବା ବାଲା ଦୁନିଆର କେବଳ ସେ ହିଁ ଜଣେ ଲୋକ।
ଅହଙ୍କାରୀ ଟୋକାଟା ସେଇଟା, ସେଥିପାଇଁ ତ ଏତେ ବଡ଼ ନାକ ଅଛି।
କିନ୍ତୁ ଆମେ ମଧ୍ୟ ହେଉଛୁ ପିମ୍ପୁଡ଼ି। ୟାର ଲମ୍ବା ନାକରେ ପଶିଯିବୁ ତେବେ ୟାର ଅବସ୍ଥା ଖରାପ କରିଦେବୁ। ଅଳସୁଆ କେଉଁଠିକାର। ଦିନେ ଦିନେଶର ପୁଅ ରାଜା ତାକୁ କାଠର ଛୋଟିଆ ଏରୋପ୍ଲେନ୍ ତିଆରି କରିବା ପାଇଁ ଜିଦି କରୁଥିଲା। ପାପା, ପାପା, ମୋ ପାଇଁ କାଠର ଏରୋପ୍ଲେନ୍ ତିଆରି କରିଦିଅ, ମତେ ଏରୋପ୍ଲେନରେ ଖେଳିବାର ଅଛି।
ନାଇଁ ନାଇଁ, ଏରୋପ୍ଲେନରେ ଖେଳି କଣ କରିବୁ ତୁ? ମୁଁ ତୋ ପାଇଁ ବଳଦ ଗାଡ଼ି ତିଆରି କରିଦଉଛି।
ଦିନେଶର ଏହି କଥା ଶୁଣି ତାର ସ୍ତ୍ରୀ ଆଶାକୁ ରାଗ ଆସିଯାଏ ଆଉ ସେ ଦିନେଶକୁ ବହୁତ କିଛି ଶୁଣାଇବାକୁ ଲାଗେ। ଆରେ, ତମେ ବି ଅଦ୍ଭୁତ କଥା କହୁଛ। ପୁଅ ଏରୋପ୍ଲେନ୍ ତିଆରି କରିବାକୁ କହୁଛି ଆଉ ତମେ ବଳଦ ଗାଡି କରିବା କଥା କହୁଛ, ଏପରି କାହିଁକି?
ଆରେ, ଆମ ପୁଅକୁ ଏରୋପ୍ଲେନରୁ ପଡ଼ି ମାଡ଼ ନ ହୋଇଯାଉ, ଏଥିପାଇଁ ମୁଁ ତିଆରି କରୁନି।
ଏହା କୁହ ନା, ମହାଜନର ପୁଅକୁ ତମେ ଡରୁଛ। ଯଦି ସିଏ ତମ ପୁଅକୁ ଏରୋପ୍ଲେନରେ ଖେଳୁଥିବାର ଦେଖିଦେବ, ତେବେ ସେ ତମ ଉପରେ ରାଗିଯିବ। ଏହି କଥା ଶୁଣି ଦିନେଶ ଭିତରେ ଟିକେ ଜୋଶ ଆସିଯାଏ ଆଉ ସିଏ ମହାଜନର ପୁଅ ବିରୁଦ୍ଧରେ କିଛି କହିବା ପାଇଁ ସାହସ କରେ।
କଣ ମୁଁ ତାକୁ ଡରୁଛି? ସେ ରାଗିଗଲେ ମୋର କଣ ଅନିଷ୍ଟ କରିଦେବ?
ଦିନେଶ ଏହା କହୁଥିବା ବେଳେ ସେଠାକୁ ବାସନ୍ତୀ ଆସିଯାଏ। ଆଶା, ଲାଗୁଛି ମୋର ପେଟରେ କିଛି ହଜମ ହେଇନି, କହିବ ଯଦି ଚିକିତ୍ସା କରେଇ ନେବି। କରିନିଅ ବାସନ୍ତୀ ଭଉଣୀ। ଶୁଣିଛି ସେଇ ମହାଜନର ଅହଙ୍କାରୀ ପୁଅ ବାହା ହେବାକୁ ଯାଉଛି ଆଉ ବାହାଘର ପୂର୍ବରୁ ହେଲିକପ୍ଟର କିଣି କରି ଆଣିବ, ହେଲିକପ୍ଟର। ଏହା ଶୁଣି ଦିନେଶ ହଜମର ଅର୍ଥ ତୁରନ୍ତ ବୁଝିଯାଏ। ଏଇ ହେଲିକପ୍ଟର କଣ ହେଇଥାଏ?
ଆରେ ମୂର୍ଖ, ହେଲିକପ୍ଟରକୁ ହେଲିକପ୍ଟର କହୁଛି। ହେଲିକପ୍ଟର ଛୋଟ ଉଡ଼ାଜାହାଜ ହୋଇଥାଏ।
ଏହା ଶୁଣି ଆଶା ପୁଣି ଥରେ ଦିନେଶକୁ ଚିଡେଇ କରି କହେ, ସିଏ ଧନୀ ବାପାର ପୁଅ ଭଉଣୀ, ତା ବାପା ତ ତାକୁ ଅସଲି ହେଲିକପ୍ଟର ଦେବା ପାଇଁ ସାହସ କରୁଛି, ଆଉ ଇଏ ଜଣେ ବାପା ଯିଏ ପୁଅ ପାଇଁ କାଠର ହେଲିକପ୍ଟର ତିଆରି କରିବା ପାଇଁ ମଧ୍ୟ ସାହସ କରୁନି।
ଏପରି କୁହନି ଆଶା, ମୁଁ ଯଦି ଚାହିଁବି ତେବେ କାଠର ଗୋଟେ ଏରୋପ୍ଲେନ ମଧ୍ୟ ତିଆରି କରିପାରିବି।
ତାହେଲେ ତିଆରି କର ନା, ମୁହୂର୍ତ୍ତ ପାଇଁ ପଣ୍ଡିତକୁ ଡାକିବାକୁ ପଡିବ କି? ଏହା କହି ଯେପରି ଆଶା ଚୁପ୍ ହୋଇଯାଏ, ବାସନ୍ତୀ କହିବାକୁ ଲାଗେ, ମୁଁ ତ କହୁଛି ନିଶ୍ଚୟ ତିଆରି କର, ସେହି ଅହଙ୍କାରୀର ଅହଙ୍କାର ଭାଙ୍ଗିବା ପାଇଁ। ଗରିବଙ୍କ ପାଖରେ ବି ଏକ ହେଲିକପ୍ଟର ତ ରହିବା ଦରକାର, ତାହା କାଠର ହିଁ ହେଉନା କାହିଁକି। ତାପରେ ମହାଜନର ପୁଅ ଗାଁକୁ ଅସଲି ହେଲିକପ୍ଟର ନେଇକରି ଆସିଯାଏ ଆଉ ମହାଜନ ଗାଁ ଲୋକଙ୍କୁ ଘରକୁ ଡକାଇ ବୁଝାଇବାକୁ ଲାଗେ।
ତମେ ସବୁ ଆଜିଠାରୁ ରାସ୍ତା କଡ଼ରେ ଦୋକାନ ଲଗେଇବା ଛାଡ଼ିଦିଅ, କାରଣ ମତେ ରାସ୍ତା ଖାଲି ଦରକାର। ମୋ ପୁଅ ହେଲିକପ୍ଟର କିଣିକରି ଆଣିଛି, ଆଉ ତାକୁ ଉଡ଼ାଇବା ପାଇଁ ରାସ୍ତା ଖାଲି ଦରକାର ନା। ହେଲିକପ୍ଟର ହିଁ ଆଣିଛି ନା, କୌଣସି ଏରୋପ୍ଲେନ ତ ଆଣିନି ନା ଯାହାକୁ ଉଡ଼ାଇବା ପାଇଁ ରାସ୍ତା ଦରକାର। ତୁ ଚୁପ୍ କର ରେ ଗରିବ, ତୋର ହେଲିକପ୍ଟର କିଣିବାର ସାମର୍ଥ୍ୟ ନାହିଁ, ଆଉ କଥା କହୁଛି ଏରୋପ୍ଲେନର।
ମହାଜନର ଅହଙ୍କାରୀ ପୁଅର ଏପରି କଥା ଶୁଣି ଦିନେଶ କହେ,
ଯଦି ତୁ ଏତେ ଗର୍ବ କରୁଛୁ ନା, ତେବେ ମୁଁ କାଠର ଏରୋପ୍ଲେନ ତିଆରି କରି ତୋର ଏହି ହେଲିକପ୍ଟର ସାମ୍ନାରେ ଉଡ଼ାଇ ଦେଖାଇ ଦେବି, ତାହେଲେ ତୁ ମାନିଯିବୁ ନା? ଆଉ ତୁ କାଠର ଏରୋପ୍ଲେନ ତିଆରି କରି ଆମ ସାମ୍ନାରେ ତାକୁ ଉଡ଼ାଇ ଦେଖାଇ ଦେବୁ, ତେବେ ମୁଁ ମୋର ଘର ଆଉ ଜମି ତୋ ନାଁରେ କରିଦେଇ ଏଇ ଗାଁ ଛାଡ଼ିଦେବି। ଆଉ ଯଦି ମୁଁ ଏହା କରିପାରିବିନି, ତେବେ ମୁଁ ମଧ୍ୟ ମୋର ସବୁକିଛି ତମମାନଙ୍କୁ ଦେଇ ଏହି ଗାଁ ଛାଡ଼ିଦେବି। ଠିକ ଅଛି?
ଦିନେଶର ଏହି କଥାରେ ତରୁଣ ଖୁସି ହେଲା ନାହିଁ ଆଉ କହିଲା,
ତୁ ଏକୁଟିଆ ନୁହଁ, ତୋ ସହିତ ସବୁ ଗରିବଙ୍କୁ ଗାଁ ଛାଡ଼ିଯିବାକୁ ହେବ। ସର୍ତ୍ତରେ ରାଜି ଅଛୁ ତେବେ କହ। କଣ ଗାଁ ଲୋକମାନେ ରାଜି ଅଛ ତମେ ମାନେ?
ଦିନେଶ ବହୁତ ବଡ଼ ବୁଦ୍ଧିମାନ ଥିଲା ଆଉ ତା ଉପରେ ଗାଁ ଲୋକେ ମହାଜନର ଅହଙ୍କାରୀ ପୁଅର ଅହଙ୍କାର ଦେଖି ବିରକ୍ତ ହୋଇଯାଇଥିଲେ।
ଏଥିପାଇଁ ସମସ୍ତେ କିଛି ନ ଭାବି ଦିନେଶର ହଁରେ ହଁ କରିଦେଲେ।
ହଁ ହଁ, ଆମେ ସମସ୍ତେ ଆପଣଙ୍କ ସର୍ତ୍ତରେ ରାଜି ଅଛୁ।
ସେହିଦିନଠାରୁ ଦିନେଶ ଦିନରାତି କାଠର ଏରୋପ୍ଲେନ୍ ତିଆରି କରିବାରେ ଲାଗିଯାଏ। ଆଉ ମହାଜନ ମନେ ମନେ ଏହା ଭାବି ଖୁସି ହେଉଥାଏ ଯେ ଏବେ ତ ଗାଁର ସବୁ ଗରିବ କୃଷକଙ୍କ ଘର ଆଉ ଜମି ତାର ହୋଇଯିବ, କାରଣ ଦିନେଶର କାଠର ଏରୋପ୍ଲେନ୍ ତାର ଅସଲି ହେଲିକପ୍ଟର ସାମ୍ନାରେ ଗୋଟିଏ ଖେଳଣା ହିଁ ପ୍ରମାଣିତ ହେବ।
କଣ ରେ ଦିନେଶ, ତୁ କିଛି କରିପାରିବୁ ନା ନିଜ ସହିତ ଆମର ବି ସର୍ବନାଶ କରିଦେବୁ? ତୁ ଚିନ୍ତା କରନା, ମୁଁ ଏପରି ଏରୋପ୍ଲେନ୍ ତିଆରି କରିବି ଯେଉଁଥିରେ ଗାଁର ସବୁ ଗରିବମାନେ ବସି ଆକାଶରେ ଉଡ଼ୁଥିବାର ଦେଖାଯିବେ।
ଦେଖିକରି ଆମେ ଆକାଶରେ ଉଡ଼ିବା ଜାଗାରେ ଗାଁ ଛାଡ଼ିବା ପାଇଁ ରାସ୍ତା କଡ଼ରେ ଯେପରି ବୁଲୁଥିବାର ଦେଖାଯିବୁନି। ଏହିପରି ଭାବେ ଏକ ମାସ ବିତିଯାଏ। ଆଉ ଦିନେଶ କେଉଁଠାରୁ ଇଟା ତ କେଉଁଠାରୁ ଛଡ଼ ଜମା କରି କାଠର ଏକ ବହୁତ ବଡ଼ ଏରୋପ୍ଲେନ୍ ତିଆରି କରିଦିଏ। ଏହି ପୁରା ଏରୋପ୍ଲେନ୍ କାରର ଚକରେ ଛିଡ଼ା ହୋଇଥିଲା। ଏହି ଏରୋପ୍ଲେନ୍କୁ ଦେଖିକରି ମହାଜନ ଏବଂ ତାର ପୁଅ ଦୁହେଁ ହସିବାକୁ ଲାଗନ୍ତି।
ଆରେ, ଇଏ ଏରୋପ୍ଲେନ୍ ତିଆରି କରୁଛୁ ନା କାଠର ଗାଡ଼ି? ଏହା ଆକାଶରେ ଉଡ଼ିବା ତ ଦୂର, ଏହା ତ ରାସ୍ତାରେ ଚାଲିବା ମଧ୍ୟ ମୁସ୍କିଲ ହେବ।
ସେମାନଙ୍କର ଏହି କଥା ଶୁଣି ଗାଁ ଲୋକେ ଡରିଯାଆନ୍ତି ଆଉ ଦିନେଶ ଆଡ଼କୁ ସନ୍ଦେହ ଆଖିରେ ଦେଖନ୍ତି।
ଆରେ ଭାଇମାନେ, ତାଙ୍କ କଥାକୁ ଭୁଲି ଯାଇ ଏରୋପ୍ଲେନରେ ଲାଗିଥିବା କାଠର ସିଟ୍ ଉପରେ ବସିଯାଆନ୍ତୁ। ଆପଣମାନେ ବସିବା ମାତ୍ରେ ଏହା ଆପେ ଆପେ ଚାଲିବାକୁ ଲାଗିବ ଆଉ ପୁଣି ଆକାଶରେ ଉଡ଼ିବାକୁ ଲାଗିବ।
ତା କଥା ଶୁଣି ଗାଁ ଲୋକେ ଇଚ୍ଛା ନଥାଇ ମଧ୍ୟ ଏରୋପ୍ଲେନରେ ବସିଯାଆନ୍ତି। ଆଉ ପୁଣି ମହାଜନ ଏବଂ ତାର ପୁଅ ମଧ୍ୟ ନିଜ ହେଲିକପ୍ଟରରେ ବସିଯାଆନ୍ତି। ତାପରେ କିଛି ମିନିଟ୍ ମଧ୍ୟରେ ମହାଜନର ହେଲିକପ୍ଟର ତ ଆକାଶରେ ଉଡ଼ିବାକୁ ଲାଗେ, କିନ୍ତୁ ଦିନେଶର ଏରୋପ୍ଲେନ୍ ପିମ୍ପୁଡ଼ି ଚାଲିଲା ପରି ରାସ୍ତାରେ ହିଁ ଚାଲିବାକୁ ଲାଗେ। ଆରେ, ଉଡ଼ିବା ତ ଦୂର, ଏହା ତ ଠିକରେ ଦୌଡ଼ି ବି ପାରୁନି।
ଆରେ ମାରିଦେଲୁ, ଏବେ ତ ଖାଲି ହାତରେ ଗାଁକୁ ଛାଡ଼ିବାକୁ ପଡ଼ିବ। ଚୁପ୍ କରି ବସ, ଏରୋପ୍ଲେନ୍ ଜୋରରେ ଗଡ଼ି ଆକାଶରେ ଉଡ଼ିବାକୁ ଯାଉଛି।
ଦିନେଶ ଏହା କହୁଥିବା ବେଳେ ହିଁ ହଠାତ୍ କାଠର ଏରୋପ୍ଲେନରେ କେଜାଣି କୁଆଡୁ ଜୀବନ ଆସିଗଲା। ତାହା ସତରେ ଜୋରରେ ଦୌଡ଼ି ଆକାଶରେ ଉଡ଼ିବାକୁ ଲାଗିଲା ଆଉ ମହାଜନର ହେଲିକପ୍ଟର ପାଖ ଦେଇ ତାଠାରୁ ଆଗକୁ ଚାଲିଗଲା। ଏପରି ଭାବେ ମହାଜନ ହାରିଗଲା ଆଉ ତାର ଅହଙ୍କାରୀ ପୁଅର ସବୁ ଅହଙ୍କାର ଭାଙ୍ଗି ଚୁରମାର ହୋଇଗଲା। ସେ ଦୁହେଁ ବାପା ପୁଅ ନିଜର ଘର ଆଉ ଜମି ଦିନେଶକୁ ଦେଇ ସହରକୁ ଚାଲିଗଲେ। ତାପରେ ଦିନେଶ ଘରକୁ ନିଜ ପାଖରେ ରଖିଦେଲା ଆଉ ଜମିକୁ ସବୁ ଗାଁ ଲୋକଙ୍କ ମଧ୍ୟରେ ବାଣ୍ଟିଦେଲା। ଏହିପରି ଭାବେ ସବୁ ଗାଁ ଲୋକେ ଦିନେଶର ବୁଦ୍ଧିମତ୍ତାକୁ ମାନିଗଲେ।